ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଯଦି ଆପଣମାନେ ଏକ୍ଜାମ୍ ଦେଇଦେଇଛନ୍ତି କିମ୍ବା ଆପଣଙ୍କ ଏକ୍ଜାମ୍ ହେଇନି, ସମସ୍ତଙ୍କ ପାଇଁ ଏ ଭିଡ଼ିଓରେ ଆପଣମାନଙ୍କ ପାଇଁ ମତଲବ ଗୁରୁତ୍ୱପୂର୍ଣ୍ଣ ନୋଟିସ୍ ଆପଣମାନେ କହିପାରିବେ ଅଛି। ସୋ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାହିଁକିନା ଆପଣମାନଙ୍କୁ ମୁଁ ଏ ଭିଡ଼ିଓରେ ବହୁତ କିଛି କଥା କହିବା ପାଇଁ ଯାଉଛି। ଯେଉଁମାନଙ୍କର ଏକ୍ଜାମ୍ ହେଇଯାଇଛି, ଆପଣମାନେ କେମିତି କ'ଣ ଆପଣଙ୍କ ମାର୍କ ଚେକ୍ କରିପାରିବେ, କମ୍ ସେ କମ୍ ଆପଣ କେତେ ମାର୍କ ରଖିଛନ୍ତି। କାହିଁକିନା ସମସ୍ତେ ଜାଣିଛନ୍ତି, ଯେଉଁଠି ଆପଣଙ୍କର ରେଜଲ୍ଟ ଡିକ୍ଲେୟାର ହେଉଛି, ସେଠି କେବଳ ଆଉ କେବଳ ଆପଣଙ୍କ ନାଁ ପବ୍ଲିଶ ହେଉଛି, ମାର୍କ ତ ଦେଖା ହେଉନି। ସୋ ଆପଣମାନଙ୍କୁ ଡିଟେଲରେ କହିବି, ଟିକେ ଆପଣମାନେ ଧୈର୍ଯ୍ୟ ଧରନ୍ତୁ। ଯେଉଁମାନଙ୍କର ଏକ୍ଜାମ୍ ହେଇନି, ଯେମିତିକି ଆପଣଙ୍କର ଖୋର୍ଦ୍ଧା ଜିଲ୍ଲାର ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଛି, ଆଜି ହେବାର ଥିଲା କିନ୍ତୁ ତାଙ୍କର ଏକ୍ଜାମ୍ ପୋଷ୍ଟପୋଣ୍ଡ ହେଇଛି। କେବେ ହେବ ସେଟା ସେମିତି କିଛି ଇନଫର୍ମେସନ୍ ଦେଇନାହାନ୍ତି। ସେମାନେ କହିଛନ୍ତି କ'ଣ ନା ଆପଣଙ୍କର ଅନିର୍ଦ୍ଦିଷ୍ଟ କାଳ ପାଇଁ। ଫିର୍ ବି ଆପଣମାନଙ୍କୁ ମୁଁ ଆଶୀର୍ବାଦ ଦେଉଛି କି ଏଇ ମାସରେ ହିଁ ଆପଣମାନଙ୍କର ଏକ୍ଜାମ୍ ସେମାନେ କରିଦେବେ। ଭୁବନେଶ୍ୱର ପିଲା, ବାଲେଶ୍ୱର, ଅନୁଗୁଳ, ଗଞ୍ଜାମ, ଭଦ୍ରକ, ଜଗତସିଂହପୁର ପିଲା ଏବଂ ଯେଉଁ ଆଉ ଯାହାର ବି ହେଇନି, ଯଦି ସେମାନେ ଖସିଯାଇଛନ୍ତି, ଠିକ୍ ଅଛି, ଦେଖନ୍ତୁ ଆପଣଙ୍କ ଏକ୍ଜାମ୍ ବି ଏଇ ମାସରେ ହିଁ ହେବ। ଆପଣମାନଙ୍କ ପାଇଁ ସୂଚନା ରହୁଛି କ'ଣ ନା ଆପଣମାନେ ଯେଉଁମାନେ ପଢ଼ାପଢ଼ି କରୁଛନ୍ତି ତ ଠିକ୍ ଅଛି, ଯେଉଁମାନେ ପଢ଼ାପଢ଼ି ନ କରୁଛନ୍ତି ମୋତେ ଡାଇରେକ୍ଟଲି 7011244637ରେ ଆପଣମାନେ ମୋତେ ଜଏନ୍ କରିବେ, ଠିକ୍ ଅଛି। ମୁଁ ଆପଣଙ୍କୁ ପ୍ରାକ୍ଟିସ୍ ସେଟ୍ କରାଇବା ସହିତ ଯାହା ବି ଆପଣଙ୍କର ଏସେ ବଗେରା ହେଉଛି, ଠିକ୍ ଅଛି, ବା ଆପଣ ଯାହା ବି ଟ୍ରେଡ୍ ଟେଷ୍ଟ ରହିଲା, ଯାହାର ବି ଯେଉଁ ଟ୍ରେଡ୍ ଥାଉ ନା କାହିଁକି, ଓକେ, କମ୍ପ୍ୟୁଟରରୁ ଆରମ୍ଭ କରିକି ଆପଣମାନଙ୍କର ଧୋବି ପର୍ଯ୍ୟନ୍ତ, ପ୍ଲସ୍ ଆପଣଙ୍କର ଭାଇବା ଆସେ ଯାହା ବି ଦରକାର ହେବ, ଠିକ୍ ଅଛି, ମୁଁ ଆପଣମାନଙ୍କୁ ପୁରା A to Z କରିଦେବି। ଆଉ ତାର ଯେଉଁଟା ମିନିମମ୍ ଚାର୍ଜ ରହିଛି, ସେଇଟା ହେଉଛି ଆପଣଙ୍କର ₹49, ଠିକ୍ ଅଛି। ଆପଣମାନେ ମୋ ସହିତ ଲାଇଭ୍ ସେସନ୍ ଆପଣଙ୍କ ସହିତ କରେଇବି, ଦିନକୁ ଆପଣଙ୍କୁ 2ରୁ 3 ଘଣ୍ଟା ମୁଁ କ୍ଲାସ୍ ପ୍ରୋଭାଇଡ଼ କରିବି, ଠିକ୍ ଅଛି। ତା ସହିତ ଆପଣଙ୍କ ପ୍ରାକ୍ଟିସ୍ ସେଟ୍ ସବୁକିଛି ମାତ୍ର ଆପଣଙ୍କର ₹49ରେ ଆପଣଙ୍କର, ଠିକ୍ ଅଛି, A to Z ମୁଁ ଆପଣଙ୍କର ସାରିଦେବି କାମ। ଦ୍ୱିତୀୟ କଥା ରହିଲା, ଯେଉଁମାନଙ୍କର ଏକ୍ଜାମ୍ ହେଇଯାଇଛି, ଓକେ, ଆପଣମାନେ ଆପଣଙ୍କ ମାର୍କ କେମିତି କ'ଣ ଦେଖିବେ, ଗୋଟେ କଥା ଆପଣମାନେ ଧ୍ୟାନ ରଖନ୍ତୁ, ଠିକ୍ ଅଛି। 2-3 ଦିନ ପୂର୍ବରୁ ଆପଣଙ୍କର କନ୍ଧମାଳ ଜିଲ୍ଲାର ସାୟଦ, ଠିକ୍ ଅଛି, ଏକ୍ଜାମ୍ ହେଇଥିଲା ଏବଂ ଅନଫର୍ଚୁନେଟଲି ସେମାନଙ୍କର ଯେଉଁଟା ବଏଜ୍ ମାନଙ୍କର ତ କିଛି ପିଲାଙ୍କର ସିଲେକ୍ସନ୍ ହେଇଛି। 1200ରୁ 1300 ପିଲାଙ୍କର ଏକ୍ଜାମ୍ ହେଇଥିଲା ଏବଂ 200ରୁ 250 ପିଲା ସେମାନେ ଡାକିଛନ୍ତି, ରାଇଟ୍। ଯେଉଁ 200ରୁ 250 ପିଲା ଡାକିଛନ୍ତି, ସେମାନଙ୍କୁ ଆକ୍ଚୁଆଲି 1:10ରେ ସିଲେକ୍ସନ୍ କରିବାର ଥିଲା, ଠିକ୍ ଅଛି। 1:10ର ମତଲବ ହେଉଛି ଏଇଆ କି ଯଦି ଆପଣଙ୍କର ଯେକୌଣସି ଜିଲ୍ଲାରେ ସପୋଜ୍ କରନ୍ତୁ ଗୋଟେ ପୋଷ୍ଟ ଅଛି, ତ ସେମାନଙ୍କୁ 10 ଜଣଙ୍କୁ ସିଲେକ୍ସନ୍ କରିବା କଥା ନେକ୍ସଟ ରାଉଣ୍ଡ ପାଇଁ। ଯେମିତିକି ଆପଣଙ୍କର ଫିଜିକାଲ୍ ଇଭେଣ୍ଟ ବି ଅଛି, ଆପଣଙ୍କର ଟେଷ୍ଟ, ଆପଣଙ୍କର ପ୍ରାକ୍ଟିକାଲ୍ ଟେଷ୍ଟ ଇଭେଣ୍ଟ ବି ଅଛି। ସୋ କିନ୍ତୁ ସେ ଜିଲ୍ଲାରେ ବ୍ୟାପକ ଆପଣଙ୍କର ଘୋଟାଲା ଦେଖିବା ପାଇଁ ମିଳିଥିଲା। କ'ଣ ନା ସେଠି ଗୋଟେ ଗୋଟେ ଥାନାରେ ଯେଉଁଠି ସପୋଜ୍ କରନ୍ତୁ ପୋଷ୍ଟ ଅଛି 10ଟା, ଠିକ୍ ଅଛି, 10ଟାରୁ 6ଟା ସପୋଜ୍ କରନ୍ତୁ ପୁଅ ପିଲାଙ୍କର ପୋଷ୍ଟ ଅଛି ଏବଂ ଝିଅ ପିଲାଙ୍କର ଅଛି 4ଟା। ଏଇ ଯେଉଁ ଝିଅ ପିଲାଙ୍କର ବିଲକୁଲ ବି ପୋଷ୍ଟ ସେମାନେ ବା ବିଲକୁଲ ବି ସେମାନଙ୍କର ନାଁ ହିଁ ମେନସନ୍ କରିନଥିଲେ। ତା ମାନେ କ'ଣ, ସେ ପିଲା ହିଁ ମୋତେ ବାରମ୍ବାର, I mean, call ବଗେରା କରିକି କହୁଛନ୍ତି, ସାର୍, ଆମେ କେମିତି କ'ଣ ଆମ ମାର୍କ ଜାଣିବୁ? ଗୋଟେ କାମ ଆପଣମାନେ କରିପାରିବେ, ଯଦି ଆପଣମାନେ କୌଣସି ମତଲବ କହିପାରିବେ କି ଆପଣ ଯଦି ଏସ୍ଆଇଙ୍କ ସହିତ ଆପଣ ଭେଟା କରିବେ, କ'ଣ ଫାଇଦା କ'ଣ ଆପଣଙ୍କୁ ମିଳିବ? କିଛି ଫାଇଦା ଆପଣଙ୍କୁ ମିଳିବାର ନାହିଁ ଏଠି, ବୁଝିଲେ କି? ସେମାନେ କେବଳ ଆପଣଙ୍କୁ ବୁଝେଇବେ ଆଉ ଆପଣଙ୍କୁ ଘରକୁ ବିଦା କରିଦେବେ। ଯଦି ଆପଣମାନେ ଡାଇରେକ୍ଟଲି ଯାଇକରି, ଠିକ୍ ଅଛି, ଆପଣମାନଙ୍କ ଜିଲ୍ଲାର ଯିଏ ବି ଆପଣଙ୍କର ରହିଛନ୍ତି ଅଧିକାରୀ, ବଡ଼ ଅଧିକାରୀ ଏସ୍ପିଙ୍କୁ ଯାଇ ଡାଇରେକ୍ଟଲି ଭେଟନ୍ତି, ତ ଆପଣ କିଛି କରିପାରିବେ, ରାଇଟ୍। କିନ୍ତୁ ଦେଖାହେଉଛି କ'ଣ ନା ସେମାନେ କହୁଛନ୍ତି କି ସାର୍, ଆପଣ ଗୋଟେ କାମ କରନ୍ତୁ, RTI ଲଗାଇ ଦିଅନ୍ତୁ, RTI ଲଗାଇ ଦିଅନ୍ତୁ, ଆପଣମାନେ ଜାଣିପାରିବେ। ମୁଁ ଆପଣମାନଙ୍କୁ ଗୋଟେ କଥା କ୍ଲିଅରଲି କହି ରଖୁଛି, ଯେଉଁଟା RTI ଅଛି, ୟାର ଫୁଲ୍ ଫର୍ମ କ'ଣ ନା ରାଇଟ୍ ଟୁ ଇନଫର୍ମେସନ୍ ବା ଆପଣମାନଙ୍କର କେଉଁ ଅଧିକାର, ସୂଚନା ଅଧିକାର, ଠିକ୍ ଅଛି। ଯଦି ଆପଣମାନେ RTI ଲଗେଇବେ, ସପୋଜ୍ କରନ୍ତୁ RTI ଆପଣମାନେ ଲଗାଉଛନ୍ତି, RTI ଲଗାଇଲେ ହେବ କ'ଣ, ସେମାନେ ଡାଇରେକ୍ଟଲି କ'ଣ କରିବେ ନା ଆପଣଙ୍କର ଥାନାର ନାମ ମେନସନ୍ କରିଦେବେ, ଠିକ୍ ଅଛି। RTIରେ ଦେଖନ୍ତୁ ଲେଖିବେ କ'ଣ ସେମାନେ, ଥାନା ସପୋଜ୍ କରନ୍ତୁ ଏକ୍ସ, ପିଲା ଏକ୍ଜାମ୍ ଦେଇଥିଲେ କେତେ ନା ୱାଇ, ଠିକ୍ ଅଛି, କ୍ୱାଲିଫାଏ କରିଛନ୍ତି କେତେ ନା ଆପଣଙ୍କର ସପୋଜ୍ କରନ୍ତୁ ଜେଡ଼୍। ଏମିତି କରିକି ଆପଣଙ୍କୁ ଗୋଟେ ଚିତ୍ର ଦେଖାଇଦେବେ। କିନ୍ତୁ ଆପଣମାନଙ୍କର ମାର୍କ ଜାଣିବା ପାଇଁ ହେଲେ ଆପଣମାନେ କିଛି ବି ଏଥିରେ କରିପାରିବେନି, କାହିଁକିନା ଏଇଟା ଆପଣଙ୍କର ଅଫଲାଇନ୍ ଏକ୍ଜାମ୍, ବୁଝିପାରିଲେ? ଯଦି ସେମିତି କିଛି ଆପଣମାନେ ବ୍ୟାପକ ପ୍ରୋଟେଷ୍ଟ କରନ୍ତି, ପ୍ରୋଟେଷ୍ଟ ଇନ୍ the sense କ'ଣ ନା ଆପଣଙ୍କର ଯଦି କିଛି କରନ୍ତି, ଠିକ୍ ଅଛି, ଯାଇକି ଧାରଣା ବଗେରା ଦିଅନ୍ତି, ସାୟଦ ସେମାନେ ଆପଣଙ୍କୁ କିଛି ମାର୍କ ବଗେରା ପ୍ରଦର୍ଶନ କରିପାରିବେ। ଅଦରୱାଇଜ୍ ଆପଣଙ୍କୁ ମାର୍କ ସେମାନେ ଦେଖେଇବେ ହିଁ ନାହିଁ, ଆପଣମାନେ ଯାହା ବି କରିଦିଅନ୍ତୁ। ମୁଁ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି। ଆଉ RTI କଲେ କେବଳ ଆଉ କେବଳ ଆପଣମାନଙ୍କୁ ଇନଫର୍ମେସନ୍ ମିଳିବ, ନା କି ଆପଣଙ୍କର ମାର୍କ ଆପଣଙ୍କୁ ଶୋ ହେବ, ଆପଣଙ୍କର ପେପର୍ ଆପଣଙ୍କୁ ଶୋ ହେବ, ବୁଝିପାରୁଛନ୍ତି କି? ଦ୍ୱିତୀୟ କଥା ହେଉଛି କ'ଣ ନା ଯେଉଁମାନେ କି ଦେଖନ୍ତୁ, ଆପଣଙ୍କୁ ସେମାନେ ଆଗରୁ କହିଥିଲେ, ଯଦି ଆପଣମାନେ ଏସେରେ ଭଲ କରିବେ, କାହିଁକିନା ଏସେଟା ଆପଣଙ୍କର କ୍ୱାଲିଫାଇଂ ନେଚର୍। ତାପରେ ହିଁ ଆପଣଙ୍କର ପେପର୍ ଦେଖାହେବ। ପେପର୍ ମାନେ କ'ଣ ନା ଆପଣଙ୍କର ଯେଉଁଟା ରହିଛି MCQ ଦେଖାହେବ, ରାଇଟ୍? ଯଦି ଆପଣମାନେ ଏସେରୁ ହିଁ ଡିସ୍କ୍ୱାଲିଫାଏ ହେଉଛନ୍ତି, ତ ଆପଣଙ୍କର ପେପର୍ ଚେକିଂ ହିଁ ହେବ ନାହିଁ। ଏଇଟା ଆପଣମାନେ ଟିକେ ଭଲକରି ମୋ କଥା ଶୁଣି ରଖନ୍ତୁ। କ'ଣ କହିଲେ ଆପଣଙ୍କୁ ନା ଯଦି ଆପଣଙ୍କର ଏସେ ଭଲ ହେଇନି, ତ ଆପଣଙ୍କର ପେପର୍ ଚେକିଂ ହେବନି, ଠିକ୍ ଅଛି? ତ ଏ ବେସିକ୍ରେ ବି ବହୁତ ପିଲାଙ୍କୁ ସେମାନେ ରିଜେକ୍ଟ କରୁଛନ୍ତି ଡାଇରେକ୍ଟଲି ଏସେରୁ, ଠିକ୍ ଅଛି? ମୁଁ ଆପଣଙ୍କୁ ବାରମ୍ବାର କିଛି ଏସେ ଗୁଡ଼ିକର ନାଁ ଦେଇଥିଲି କି ଆପଣମାନେ ଏଇ ଏସେ ଗୁଡ଼ାକ ଦେଖି ଯାଆନ୍ତୁ, ଆପଣଙ୍କର ଭଲକିରି ଆସିବ। ବା ଆପଣଙ୍କୁ ଏସେର କ୍ଲାସ୍ ବି ଦେଇଥିଲି, ଠିକ୍ ଅଛି? 15ରୁ 20ଟା କ୍ଲାସ୍ ମୋର ଆଭେଲେବୁଲ୍ ଥିବ ପ୍ଲେ ଲିଷ୍ଟରେ, ଓକେ। ପୁଣି ଡିଟେଲ୍ ଏସେ କ୍ଲାସ୍, କେମିତି କ'ଣ ଲେଖାଯାଏ, କ'ଣ କେମିତି ଲେଖାଯାଏ। ଆପଣମାନେ ଯଦି ଓଡ଼ିଆ ଲେଖିପାରୁନାହାନ୍ତି, ମୁଁ ଆପଣଙ୍କୁ କ'ଣ ବା ଆଉ ଅଧିକା କହିପାରିବି? ଠିକ୍ ଅଛି। ବାକି ରହିଲା, ଯଦି ଆପଣମାନେ କିଛି ବି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କର କମେଣ୍ଟର ରିପ୍ଲାଏ ଦେବା ପାଇଁ ଚେଷ୍ଟା କରିବି। ଆଉ ଯଦି ବେଶୀ କନଫ୍ୟୁଜନ୍ ଅଛି, କିଛି ପ୍ରୋବ୍ଲେମ୍ ନାହିଁ, get back to me, 7011244637 number, okay, ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି। ଆଉ ଦୟାକରି ଯଦି ମୁଁ ଆପଣଙ୍କ କଲ୍ଟା ରିସିଭ୍ କରୁନି, ତ ଜାଣିବେ ଆପଣ କି ସାର୍ କୌଣସି କ୍ଲାସ୍ ବଗେରା ଥିବେ, ଠିକ୍ ଅଛି? ତ ଆପଣ ମୋତେ ହ୍ୱାଟ୍ସଆପ୍ କରିବେ, ଓକେ। ରହୁଛି। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଥାଆନ୍ତି, ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ ତ ନିଶ୍ଚିତ ଭାବେ କରିବେ, ଓକେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।